ଇ ହିଡେନ୍ ପ୍ଲେସ୍କେ ବି ଏକ୍ସପ୍ଲୋର କରିକିନା ପାଇପାରବେ, ପୁରାପୁରି ଦେଓମାଳି ଭଲିଆ ହେଭେନ୍, ଯାହାର ନାଁକେ କି ଆଜି ତକ୍ ତମେ ଶୁଣି ବି ନେଇଥିବ। କେବେ କେବେ ଆମକୁ ଗୋଟେ ବ୍ରେକ୍ର ନିଡ୍ ହେସି, ଚାହେ ୱାର୍କ ହଉ, ରୁଟିନ୍ ଲାଇଫ୍ ହଉ, ଇ ଦୁନିଆ ଜଞ୍ଜାଲନୁ ବାହାରିକିନା ଗୋଟେ ଏମିତି ସ୍ପଟ୍କେ ଯିବାକେ ଇଚ୍ଛା ହେସି, ଯେନ କି ଖାଲି ଥିବା ତ ଗୋଟେ ବଢ଼ିଆ ନେଚର, ତାର ସାଙ୍ଗେ ସାଙ୍ଗେ ନିଜେ ପ୍ଲସ୍ ଆହୁରି ବଢ଼ିଆ ଶାନ୍ତ ବାତାବରଣ କ୍ରିଏଟ୍ ହଉଥିବାର ଅଛି। ଆଉ ଯାହାର ତଲାସରେ ମୁଇଁ ଥିଲି, ମୋର୍ ଲାଗି ଗୋଟେ କମ୍ଫର୍ଟ ଜୋନ୍ ମିଳିଗଲା, ଯେନ୍ଟାକି ହେଉଛି ଦ ସ୍ମଲ୍ ମାଉଣ୍ଟେନ୍ କୁପଲି। ଲାଷ୍ଟ ଟାଇମ୍ ଯେ ମୁଇଁ ଆସିଥିଲି, ମୋର୍ ସାଙ୍ଗେ ଏନ୍ତା ଏକ୍ସପିରିଏନ୍ସ ମାନେ ଥିଲା ଯେ ସାରା ଜୀବନ ମୋର୍ ସାଙ୍ଗେ ଥିବା। ମାଉଣ୍ଟେନ୍ସ ହେଭେନ୍, ଖୁଲି ହାୱା, ବହୁତ ସାରା ଷ୍ଟ୍ରେଞ୍ଜର ମାନେ ଯେନ୍ ମାନେ କି ମୋତେ ଇନ ମିଲିଥିଲେ। ବସ୍ ଗୋଟେ ଏକା ଜିନିଷ ମୋତେ ବହୁତ ହି ଭଲ ଲାଗଲା, during rainy season Bhawanipatna be likes heaven, like Deomali. पर किसी महान इंसान ने कहा था, अगर किसी चीज़ को दिल से चाहो तो पूरी कायनात उसे मिलाने की कोशिश में लग जाती है। ଆଉ ଏଥର କୁପଲି ବି ସେଟା ଏକା କଲା। 2 ଦିନର କାଫି ହେଭି ରେନଫଲ୍ ଲାଗି କୁପଲି ଯିବା ରାସ୍ତା ପୁରାପୁରି ଖରାପ ଥିଲା। ଯେନ୍ତା ସେନ୍ତା କିନା ବି ବିଜି ଲାଇଫ୍କେ ସାଇଡ୍ କରିକିନା ପ୍ୟାକ୍ କରିକିନା ବାହାରି ପଡ଼୍ସି। ଯାହା ହେବା ଦେଖାଯିବା, ମଜା ଅଛି ବେଲେ ସଜା ବି ଅଛି। ଇ ଟ୍ରେକିଂ କରବାର୍ ଲାଗି ମୁଇଁ ଖାଲି ଏକଲା ନେଇ ଯାଉଥାଇ, ମୋର୍ ସାଙ୍ଗେ ଯାଉଥିଲେ ଦୁଇ ଜଣ ବଡ଼ ଭାଇ। ଯିଏକି ବାଇକ୍ ଚଲାଉଛନ୍ ସେ ହେଉଛନ୍ ନନ୍ଦୀ ଭାଇ, ଆଉ ଜଣେ ଭାଇ ହେଉଛନ୍ ମଳୟ ଭାଇ। କୁପଲି ଜର୍ଣ୍ଣିର ଶୁରୁଆତ ହେସି କଷାକେନ୍ଦୁ ବନ୍ଦପଡ଼ାରୁ। ଷ୍ଟାର୍ଟିଂରୁ ଏକା ଏତ୍କି ସୁନ୍ଦର ନଜାରା ଦେଇକିନା ଦିଲ ଭରିଗଲା। କିଛି କିଲୋମିଟର ବାଇକ୍ ନେ ଗଲା ପରେ ଆଉ ବାଇକ୍ ଆଗକେ ନେଇଗଲା ନା, କାଁ କି ବୋଇଲେ ଆଗକେ ଅଛି ଖାଲି ମାଉଣ୍ଟେନ୍ସ ହିଁ ମାଉଣ୍ଟେନ୍ସ। ଆଉ ଏଇ ଜଙ୍ଗଲର ତଲେ ଗୋଟେ ଅଛି ଇତୁସା ଡ୍ୟାମ୍, ଯେନ୍ଟା କି ହେଉଛି କଷାକେନ୍ଦୁ ଡ୍ୟାମ୍। ଡ୍ୟାମ୍ରୁ ରାଇଟ୍ ଟର୍ନ ନେଇକିନା ଜଙ୍ଗଲ ଭିତରକେ ପ୍ରବେଶ କରବାଟା ଆମେ ଷ୍ଟାର୍ଟ କରସୁଁ। ଟ୍ରାକିଂ ଷ୍ଟାର୍ଟ ଏଟା ବର୍ତ୍ତମାନ ପାହାଡ଼ ଚଢ଼ା ଷ୍ଟାର୍ଟ ହେଲା। ଇନୁ ଲଗଭଗ ଅଛେ ନା, ଏକର୍ଡିଂ କେତେ ଫୁଟ ହେବା ତମେ ନାଇଁ ଜାନେ। ଚାଲ ଫିର୍ ବି ଦେଖଉଛେ କେନ୍ତା କାଣା ଘାଟି ଅଛି, କେତେ କାଣା। ଇଆଡ଼େ କଦଳୀ ପତର ବି ଇଟା ଧରିକିନା ଯାଉଛୁ, ଆମର ବ୍ୟାଗ୍ ଫ୍ୟାଗ୍ ସବୁ ସାମାନ ପତ୍ର ଧରିକିନା। ତ କାଣା କାଣା କର୍ମୁ ଏଇଟା କଦଳୀ ପତର କି ବି ଚାଲ ଆଗେ ଆଗେ ଦେଖିଲେ ଏକା ଜାନ।
You think you'll never be forgotten.
ଇରୁ ପୁରା ପାହାଡ଼ ଚଢ଼ବାଟା ପୁରା ଷ୍ଟାର୍ଟ। ପଥର ସେକ୍ସନ ବି ପଲେଇ ଆସିଲା, ଏଇଟା ଦେଖିପାରୁଥିବେ।
What about me? What about me? What about me? What about me?
Tracking just start ବି ନାଇଁ ହେବାର୍ ତା ଗୋଡ଼ ବି କାଁପଲା ନା, ଇଆଡ଼େ ଥକାନ ବି ଲାଗଲା ନା, ବଟ୍ କଷ୍ଟ ତ ଅଛି, ମଞ୍ଜିଲ ଗାଜି ଏକା। ତ ଚାଲ, ହାର ମାନବାଟା ନାଇଁ ସେ, ଆଗକେ ବଢ଼ି ଚାଲବାଟା ଏ।
I can tell you when
ଇନା ଯେନ୍ ସବୁ ପଥର ମାନେ ଅଛି, କେୟାରଫୁଲି ଯିବାଟା ଏ। ହଡ଼ବଡ଼ି ନା ଗଲେ ବହୁତ ଅସୁବିଧା ହେଇଯିବା। ସେ ଲାଗି ଯିଏ ବି ଆସୁଛନ୍, ଆସିବେ ଆଗକେ, ହଡ଼ବଡ଼ି ନାଇଁ କରବେ, ଆରାମସେ ବି କେୟାରଫୁଲି ଯିବେ।
Thought you would be.
ଯେନ୍ତା ଆମର୍ ଟ୍ରାକିଂ ଷ୍ଟାର୍ଟ ହେସି, ପୁରାପୁରି ଇଜି ଲାଗୁଥିସି, ବଟ୍ କିଛି ଦେର ଗଲା ପରେ ଏନ୍ତା ଏନ୍ତା ପଥର ମାନେ ସବୁ ପଡ଼୍ସି ଯେ ପୁରା ତ ପୁରା ଥକାନ ଲାଗିଯାଇସି। ବଡି କହୁଥିସି ପୁରା ମଞ୍ଜିଲ ହାସିଲ ହେବା ତ।
କେତେ ମେହନତ!
ପବନ ବି କାଣା ଆସୁଛି, ପୁରା ହାଏ ଲାଗୁଛି। ସୁଲସୁଲିଆ ପବନ ପୁରା ପଡ଼ିଦେଲେ ନିତ ପିଟି ନେବା। ଖରା ଦିନେ ଇ ପବନ ଦରକାର ଭାଇ, କାଣା କର।
ଖରାଦିନେ ପାହାଡ଼ ମରିଯିବାଟା।
ଖରା ଦିନେ ବି ଆସବା, ବାକି ଚଢ଼ବାଟା ମୁସ୍କିଲ ହେ। ଚଢ଼ବା ନାଇଁ କା ଅଧା ପ୍ରାଣ ସରିଯିବା ନା।
ନୂଆ ଲୁଗା ଥିଲା। ଖେଲିକି ଆଇଲୁ, ମୁଇଁ ଘରେ କାଣା ବଲିଥିବା ଭାବୁଥିଲି।
ସକାଳୁ ଆମେ ଖେଲିକିନା ଏକା ଜଷ୍ଟ ପଲେଇ ଆସିଲୁ, କିଛି ତ ନାଇଁ ଖାଇବାର୍। ତ ଏଇଟା ଆମର ଚାଲିছে ସ୍ନାକ୍ସ, ବ୍ରେକଫାଷ୍ଟ ନା ବିସ୍କିଟ୍ ଯେନ୍ଟା କି।
ଖା ବିସ୍କୁଟ ଖା, ବିସ୍କୁଟ ଖା। ହଉ, ମଞ୍ଜିଲ ଆଗକେ ଅଛେ, ଆମେ ଥାକଲେ ନାଇଁ ଚଲେ, ଯିବାକେ ପଡ଼ବା।
ଆହୁରି ବହୁତ ଦୂର ଯିବାର ଅଛି।
ଚଲୋ ଚଲୋ। डर के आगे जीत है।
ଏତେ ସୁନ୍ଦର ଘାସର ନଜାରା ଦେଇକିନା ନନ୍ଦୀଦାର ଫଟୋ ସୁଟ୍ ହେନ ଏକା ହେଇଗଲା। ନନ୍ଦୀଦା ପାଖକେ ଆସୁନା ଦା, ଖେଟମୁ ନା ଦା।
ଏବେ ପାଖେ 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 ବୋଲି ବୋଲି କେତେ ଦୂର ପଳେଇଗଲା ନା।
ଟିକେ ଚାଲ।
ମହା ମୁସ୍କିଲ। ଦେଖିଲୁ?
ହୁଁ।
ଏ ପାଖେ ନା ପାଖେ ନା ବୋଲୁଥିଲି ଯେ।
ହଏ ଦା, ତମକେ ଟିକେ ଜୋଶ ନାଇଁ ଦେଲେ ହେବା କେଁ? ଆଗରୁ ହାର ମାନି ତ ନା। କାଁ କରବ, ମେହନତ ନାଇଁ କଲେ ଆର୍ ଇ ଜିନିଷ ମିଲବା କେଁ? ହେଭେନ୍ ଦେଖବାର ଅଛି ପରେ।
ଭବାନୀପାଟଣା ହେଭେନ୍ ବୋଲିକିନା।
ସୁଖେ ସୁଖେ ତ ନାଇଁ କହିବାର ପରେ ଭବାନୀପାଟଣାର ଆଜି ସେକେଣ୍ଡ ଦେଓମାଳି ଯେନ୍ଟାକେ ଦେଖାମୁ ବୋଲୁଛୁ।
ସେକେଣ୍ଡ ଦେଓମାଳି ଯେନ୍ଟା କି ଭାଇ ଆମର କସାକେନ୍ଦୁରେ ଅଛି, ହେଲା।
ସେଟା ବି ଅନ୍ ମନସୁନ୍ ଯେନ୍ଟାକେ ସିଜନରେ ଏକା ପାଇପାରବ।
NH 2 କିଲୋମିଟର ଭିତରକେ।
ଭାଇ, ମଞ୍ଜିଲ ପାଖେ ପଲେଇ ଆସିଲୁ, ଜଷ୍ଟ ଆର୍ କିଛି କଦମ ଦୂରୀ ଅଛି, ଦେଖିପାରୁଥିବେ ଆଖରି ମଞ୍ଜିଲ ଯେନ୍ଟା କି ଆଖରି ପାହାଡ଼ ଯେନ୍ଟା ପୁରା ଉପର ଟପ୍। ସିଆଡ଼େ ଗୋଟେ ବି ଜଙ୍ଗଲ ଅଛେ, ଦେଖିପାରୁଥିବେ, ଯେନ୍ଟା ଆମର କସାକେନ୍ଦୁ ପାହାଡ଼ ସାଇଡ୍ ଜଙ୍ଗଲ, ଯେନ୍ ଜଙ୍ଗଲ ଆମେ ଆସିଛୁ ତାର ସାଇଡ୍ରେ ଅଛେ। ସ୍ମଲ୍ ମାଉଣ୍ଟେନ୍ର ଟପ୍କେ ଚଢ଼ୁନ୍ ସାର୍ ମିଲିଗଲେ ଆମକୁ କିଛି ଷ୍ଟ୍ରେଞ୍ଜର। ସେମାନେ ବି ବିଜି ଲାଇଫ୍କେ ଛାଡ଼ିକିନା ଇ ଓପନ୍ ଏନଭାରନମେଣ୍ଟକେ ଚାଲି ଆସିଛନ୍। ଆରୁ ସତ୍ କଥା ବି, ବାନ୍ଧି ହେଇକିନା କାହାକେ ହେଲେ ରହିବାକେ ଭଲ ଲାଗ୍ବା? ଯାକେ ବି ତ ଖୁଲେ ଆମ ଘୁମବାର୍ ଲାଗି ଭଲ ଲାଗ୍ସି। ଓ ଭାଇ, ଯାଁ ବୋଲୁଛ ବୋଲ, ବାକି ହାୱା ଗୋଟେ ଚାଲୁଛେ ଆଜି, ଥଣ୍ଡା ଥଣ୍ଡା କୁଲ କୁଲ, ପୁରା ମଜା ଆସିଯାଉଛି। ମୁଇଁ ଭାବୁଥିଲି ଆଜି ଗରମ ଲାଗ୍ବା ବୋଲି, କାଁଜି କାଲି ବର୍ଷା ମାରୁଥିଲା, ଆଜି ଜଷ୍ଟ କମିଗଲା। ଆଉ ଆଜି ଭାବୁଥିଲି କି ଗରମ ଲାଗ୍ବା ବୋଲି, ବାକି ହାୱା ତ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଇନ ଏନ୍ତା ହିସାବେ ଗ୍ରିନେରୀ ସିନ୍ ମାନେ ଅଛେ ଯେ ଭାଇ, ଦେଖିକିନା ଏକା ଦିଲ ତରଲି ଯିବା। ରିଏଲି ନା ଭାଇ, ବର୍ଷା ଦିନେ ଭବାନୀପାଟଣାର ଇ ସ୍ମଲ୍ ମାଉଣ୍ଟେନ୍ ଖାଲି ମାଉଣ୍ଟେନ୍ ନାଇଁ ସେ, like heaven, just like Deomali. ମାଉଣ୍ଟେନ୍ର ଉପରେ ଯେନ୍ ଜିନିଷର ଲାଗି ମାଉଣ୍ଟେନ୍ର ଉପରକେ ଆମେ ଆସିଛୁଁ, ବିଜି ଲାଇଫ୍କେ ଛାଡ଼ିକିନା ସେ ମୋମେଣ୍ଟକେ ଭଲସେ ଉପଭୋଗ କରବାର୍ ଲାଗି ଆମେ ଗୋଟେ ଖୁବସୁରତ ଲୋକେସନ୍ର ଖୋଜ ନେ ଥିସୁଁ। ଫିର୍ ମଳୟ ଭାଇ ବହୁତ ସୁନ୍ଦର ଖୁବସୁରତ ଲୋକେସନ୍ ଉଠକେ ନେଇ ଯାଏସନ୍। 8 ବଜେ ଆମେ ଟ୍ରାକିଂ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ ଟାଇମ୍ ହେଇଛେ କେତେ ହେଇଛେ ଦେଖିପାରୁଥିବେ, 9:27, ଲଗଭଗ 9:30 ହେଇଛେ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଯେନ୍ଟାକି ସେକେଣ୍ଡ ଦେଓମାଳି କହିଲେ ଚଲେ। ଚାଲ, ଏଟାର ମଜା ଉଠେମା। ହଁ, ହାୱା ବି ଏନ୍ତା ଚାଲିଛେ, ମହେନ୍ଦ୍ରଗିରି ଫେଲ୍। ଏନ୍ତା ଖୁବସୁରତ ଲୋକେସନ୍କେ ଆସିଥିବ ଆର୍ ମ୍ୟାଗି ବେଗି ଟିକେ ନେଇ ବନବା ବେଲାରେ କାଣା ବନବା?
ମଳୟର କାଟିଦେ, ଦେଖେ ମ୍ୟାଗି ଟିକେ ଦେବ। ବେଶ ବେଶ ବେଶ।
ये रही हमारा सेटअप। ଇନ ମ୍ୟାଗି ହେବା, ମ୍ୟାଗି ଲାଗି କେନ୍ତା ଇନ୍ତଜାମ ଚାଲିଛେ। ପବନ ଧୋକା ବହୁତ ହଉଛେ, ସେ ଲାଗି ଏଟା।
हवा का दबाव बहुत है।
ଗୋଟେ ଗୁମ୍ଫା ଭିତରେ ଯେନ୍ଟା କି ଟିକେ ଛୋଟିଆ ଗୁମ୍ଫା, ଯେନ୍ଟା କି ବହୁତ ବଡ଼ ଗୁମ୍ଫା ବି ନାଇଁ ସେ।
ହବା ହେଆଡୁ ଆସୁଛି। ଏଟା ସବୁବେଳେ ବନସି ନା ନାଇଁ ଭାଇ?
ପାହାଡ଼ରେ ହଁ, ପାହାଡ଼ରେ ମ୍ୟାଗି ବନେଇକିନା ଖାଇବାର ମଜା ଗୋଟେ ଅଲଗା ନା, ଯେତେ ଜାଣିଲେ ବି। ଇ ମନସୁନ୍ ନା ସେଟା ବି। ପୁରା ଗରମା ଗରମ ମ୍ୟାଗି ରେଡି। ମ୍ୟାଗି ସାଙ୍ଗେ ପିଆଜ ଖାଇବାର ଲାଗି ପିଆଜକେ ମୁଇଁ ମସ୍ତ କାଟି ଦେସି। ଖାସ କରି କେରଲା ବାଲା ଭାଇବ୍ସ ଆନବାର ଲାଗି ଆମେ ଏଇଟା ଆଣିଥିଲୁ କଦଳୀ ପତର, ଯେନ୍ନ କି ଆମେ ଗରମା ଗରମ ବନେଇଥିବା ମ୍ୟାଗିକେ ବଢ଼ା ହେବା। ଫିର୍ ଆମେ ତିନି ଜଣ ମିଶିକିନା ଇ ସ୍ମଲ୍ ମାଉଣ୍ଟେନ୍ କୁପଲି ଉପରେ ବହୁତ ହି ସୁନ୍ଦର ପଥର ଚଟାନେ ବସିକିନା ଆମେ ଆମର ହାଲୋ ହାଲୋ ଖାନା ଖାଇମୁ। ପୁରାପୁରି ସତ ହେ ଭାଇ, ଦେଓମାଳି ଭଳିଆ ଭାଇ ଭବାନୀପାଟଣା ବି। ଭବାନୀପାଟଣାରୁ 2 କିଲୋମିଟର ଦୂରୀ ବସ୍ ସ୍ମଲ୍ ମାଉଣ୍ଟେନ୍ କୁପଲି। କୁପଲି ନାଁ ଶୁଣିକିନା ତମର ମନେ ଗୋଟେ କୋଶ୍ଚିନ୍ ନିଶ୍ଚୟ ଉଠୁଥିବା କି ଆକ୍ଚୁଆଲି କୁପଲି ନାଁଟା ମୁଇଁ ଦେଇଛେଁ ନା ଆର୍ କିଏ? ଆକ୍ଚୁଆଲି କୁପଲି ନାଁଟା ଇନର୍ ଲୋକାଲ ଭିଲେଜର୍ସ ଏକା ରଖିଛନ୍, ଆରୁ ମୁଇଁ ବି କସାକେନ୍ଦୁର ଗୋଟେ ଲୋକାଲ ଭିଲେଜର୍ସ ଏ। ଇଟା ଏକା ଥିଲା ଆମର ବିଜି ଲାଇଫ୍କେ ସାଇଡ୍ କରିକିନା ନେଚର ସାଙ୍ଗେ ପାର୍ଟନର ବନବାର। ଆଉ ଇ ଭଳିଆ ହେଭେନ୍ ନେ ପୁରାପୁରି ଶାନ୍ତି ହିଁ ଶାନ୍ତି।